ବିଶ୍ୱାସ କର୍ମା।
ଇହାଦେ ମାଇ ମାନକେ ଗୋଟେ ପଚରାମା ଆମେ। ଆମର ଯଦି ମାଇ ହେଇଥିବେ ବୋଲେ କହିଦେବେ। ଏ ରସଲତା ଚମ୍ପକ ଗୋରୀ, ମୋର୍ ପଚାରିବା କଥା କହେବୁ ଫେରି ରେ, ରସଲତା ଚମ୍ପକ ଗୋରୀ। ତୁମେ କହିବ? ଠିକ ଅଛି, କହିଦେବ ତ। ତୁମେ ଯଦି ମୋର ମାଉସୀ ହେଇଥିବ ବୋଲେ କହିଦେବ।
ଆର୍ ତୁମେ ଅଲଗା କାଣା ଭାବିଛ?
ତୁମେ ଅଲଗା ଯେନ୍ତା ଭାବୁଛ, ଆମେ ଆର୍ କେନ୍ତା କରି ଭାବମୁ?
କହ, କହ।
ଏ ରସଲତା ଚମ୍ପକ ଗୋରୀ, ମୋର୍ ପଚାରିବା କଥା କହେବୁ ଫେରି ରେ, ରସଲତା ଚମ୍ପକ ଗୋରୀ। ଆଗୋ ମାଇ।
କୁହ, କୁହ।
ପୁତ୍ର କନ୍ୟା ତୁମର, କହ ରେ ସଭା ମଧ୍ୟର, କହ ରେ ସଭା ମଧ୍ୟର। ମୁହଁ ପାଖେ କରିଦେଲେ ନାଇଁ ହୁଏ ମାଇ। ହେ କେତେ ପୁତ୍ର କନ୍ୟା ତୁମର, କହ ରାଧେ ସଭା ମଧ୍ୟର ଗୋ, କହ ରାଧେ ସଭା ମଧ୍ୟର। ନପୁଂସକ ପତି ଅଟେ ତୁମରି ଗୋ, ନପୁଂସକ ପତି ଅଟେ ତୁମରି ଗୋ, ରସଲତା ଚମ୍ପକ ଗୋରୀ, ମୋର ଚମ୍ପକ ଗୋରୀ। ଆଗୋ ମାଇ, ଏ ଯଦି ପୁତ୍ର କନ୍ୟା ତ ନାଇଁ, ଲାଗଇ ଗୋ, ବନ୍ଧ୍ୟା ଦୋଷ ତାକୁ ଲାଗଇ। ରସିକ ଲେଖିବେ କୃଷ୍ଣ ସୁମରି, ରସିକ ଲେଖିବେ କୃଷ୍ଣ ସୁମରି ଗୋ, ରସଲତା ଚମ୍ପକ ଗୋରୀ, ମୋର ଗୋଲାପ କଳି। ବାବୁରେ, ମାଇ ଘରକେ ଆମେ ଯେନ୍ତା ପଚରାଇଛୁ କହିଦେବେ। ଯଦି ତାଙ୍କର ପିଲା ଛୁଆ ଅଛନ୍ ବୋଲେ ନାଁ କହିଦେବେ। ଯଦି ପିଲା ଛୁଆ ନାଇଁ, ମାଇ ଘରକେ ବନ୍ଧ୍ୟା ଦୋଷ ଲାଗବା। ତାଙ୍କର ପତି ହଉଛେ ନପୁଂସକ। ଏନ୍ତା କରି ତାମାନେ ପିଲା ଛୁଆ ପାଇଥିବେ ଯେ କହିବେ।
ହଏ ଯେ, ମୋର୍ ବହନେ ଟିକେ କଥାଟେ ପଚାରିଲେ ତୁମେ କେନ୍ତା କଥା ପଚରାସ?
ଆମେ କାଇଁ କଥା ପଚରାମୁ?
ଏ ରହୁତେ ରହୁତେ ଠିକ୍ ଲାଷ୍ଟ ବେଳକେ କାନା ବାଡ଼ି ହେଇଯାଉଛି।
ନୁନି ଲୋ, ଦେଖୁଛୁ ଲୋ ନୁନି, କେନ୍ତା ସଭା ମଧ୍ୟରେ ଆମେ କେନ୍ତା ବନ୍ଧ୍ୟା ବିଧବୀ ବୋଲି କହୁଛନ୍ ଯେ, ମୋର୍ ଜୀବନଟା ବାଧି ଯାଉଛେ। ନୁନି ଲୋ, ଏନ୍ତା କଥା ମାନେ ପଚାରବାର କଥା କାଣା ମନି? ଜାଣିଛ ଲୋ ମନି, ଇ କପଟିଆ ହରି ସବୁ କଥା ଜାଣିଛନ୍। କେତେ ଅପମାନ ଦେବ ମତେ, କେତେ ଅପମାନ ଦେବ ମତେ ଗୋ ବାବୁ। ମାରିଦେବ ମତେ ଗୋ ବାବୁ, ମାରିଦେ ମତେ। କେତେ ଅପମାନ ଦେବ ମତେ, କେତେ ଅପମାନ ଗୋପପୁର ମନ୍ଦିରେ ଯେତେ ଟାହୁର ଟାହୁରା ମାନେ ସବୁ ଛାତିକେ ପଥର କରିଛେ ବନି। ନନି ଲୋ, ରାଧା ତ ଚରଣୀ ବୋଲେ କହୁଥିସନ୍ ଗୋପାଖୁଲି ଗୋ, କହୁଥିସନ୍ ଗାଁ ଖୁଲି। ରାଧା ତ ଚରଣୀ ବୋଲେ କହୁଥିସନ୍ ଗୋପାଖୁଲି ଗୋ, କହୁଥିସନ୍ ଗାଁ ଖୁଲି। ଶୁଣି ଫାଶ ଶୁଣି ଫାଶ ମାରିଦେ ମତେ, ମାରିଦେ ମତେ, ମାରିଦେ ମତେ, ମାରିଦେ ମତେ। ନନି ନା ଗୋ ବାବୁ, ତୁମେ ସକାଳୁ ଆସିଲେ କାଁ ବୋଲି ଫେର ଅପମାନ ଦେଲେ ଜାଣିଛ ଗୋପାଳ ଲୋକେ ମତେ? ଆଗ ଦେଖିଲେ ତମକୁ ଗୋପାଳ ଲୋକେ କାଁ ବୋଲି କହେବା ମତେ ଗୋ, କାଁ ବୋଲି କହେବା ମତେ ବା, କାଁ ବୋଲି କହେବା ମତେ? ଦେଖିଲେ ତୋତେ ଗୋପାଳ ଲୋକେ କାଁ ବୋଲି କହେବା ମତେ ଗୋ, କାଁ ବୋଲି କହେବା ମତେ ଗୋ, କାଁ ବୋଲି କହେବା ମତେ? ନନି ଲୋ, ଯାହା ତ ନିନ୍ଦା ପାଉଛେ ପାଉଛେ, ଇ ବାବୁ ମାନେ ସକାଳୁ ପଳେଇ ଆସେ, ମତେ ଗୋପାଳ ବୋଲି କାଁ ବୋଲି କହିବ ବୋଲି?
ଗୋପପୁର କାଁ ବୋଲି କହିବେ?
କାଁ ବୋଲି କହିବେ?
ମାଇ ଘରକେ ତାଙ୍କର ଭଞ୍ଜା ଆଇଛ।
ଭଲ ବୋଲିବେ।
କେହି କିଛି ନାଇଁ କୁହ।
ଆଗ ଦେଖିଲେ ଇ ଗୋପାଳ ଲୋକେ କାଁ ବୋଲି କହେବା ମତେ ଗୋ, କାଁ ବୋଲି କହେବା ମତେ? ପିପିଡ଼ି ଗୀତ କାଗଜ ଯେ ଗୋ ବାବୁ, ମାରିଦେ ମତେ ଗଲା, ମାରିଦେ ମତେ। ନନି ଲୋ।
ଉଠେ ଦେଖିଲି ମୋର ବୋହୂକେ କେନ୍ତା ହେଇଗଲାନ। କେନ୍ତା କଥା କହୁଛନ୍ ଦେଖ ତ ଆମର ଘରକେ ଆଇକି।
ନନି ଲୋ, ଇ କପଟିଆ ହରି କଥା ଟିକେ କହିଦେବା ନା ନନି। କାଣା ହେଇছে ଜାଣିଛ ନା ବନି? ଆଗ ସେଦିନ ମାଧବୀ ଲତା ରାଗିଥିଲା ତୁମ ଆମର ମିଳନ କାଳରେ। ଆଗ ଦୁଇଟି ପୁତ୍ର ମୋର ଜନ୍ମ ହୋଇଲେ ଗୋ ତୁମ ଔରସରେ। ଦୀନବନ୍ଧୁ ତାଙ୍କୁ ଧରିଲି କୋଳରେ। ନନି ଲୋ, ଯେନ୍ ତାଙ୍କର ସେ ମାଧବୀ ଲତା ଯେନ୍ କୁଞ୍ଜବନରେ ଆମର ରତି ପ୍ରିୟା କ୍ରୀଡ଼ା ଚାଲିଥିଲା, ତାଙ୍କର ଔରସରୁ ମୁଁ ଦୁଇଟା ପୁତ୍ର ଜନ୍ମ କରିଥିଲି। ହେଲେ ସେ ପୁତ୍ର ମାନଙ୍କ ନାଁ କାଣା କାଣା ଜାଣିଛ ନା ବନି? ହେଲେ ଏ କପଟିଆ ହରି କାଁ କଲେ ଜାଣିଛ? ଆଗ ମାରୁତି ମହେନ୍ଦ୍ର ନାମକେ ତାଙ୍କର ଆପଣ ଦେଇନଥିଲ ଗୋ, ହରି ଆପଣ ଦେଇନଥିଲ। ଆଉ ତାଙ୍କୁ ସୁହାଇଣ ପ୍ରକୃତି ଗୁଣକୁ, ଆଗ ତାଙ୍କୁ ସୁହାଇଣ ପ୍ରକୃତି ଗୁଣକୁ, ଆଉ ସେ କଥା କି ଭୁଲି ଗଲ ବନ୍ଧୁ ଗୋ, ସେ କଥା କି ଭୁଲି ଗଲ? ସେ କଥା କି ଭୁଲି ଗଲ ବନ୍ଧୁ ଗୋ, ସେ କଥା କି ଭୁଲି ଗଲ?
ତୁମେ ଅଟ ପରବ୍ରହ୍ମ ନିରଞ୍ଜନ ଗୋ, ରସିକ ସାହୁ ରଚନ। ତୁମେ ଅଟ ପରବ୍ରହ୍ମ ନାରାୟଣ ଗୋ, ରସିକ ସାହୁ ରଚନ। ବନି ଲୋ, କେନ୍ତା କର୍ମା ବୋଲୁଛ ଲୋ ବନି?
କେନ୍ତା କର୍ମା ବୋଲଛ